ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ କଟକରେ ଯୁଆଡ଼େ ଦେଖିବେ ସିଆଡ଼େ କିଛି ନା କିଛି ନୂଆ ନୂଆ ଆଖି ଦୃଶିଆ କାମ ସବୁ ହେଇ ଚାଲିଛି। ରାଜ୍ୟ ସରକାର ବର୍ତ୍ତମାନ କଟକରେ ଶୁଭଦୃଷ୍ଟି ପକାଇଛନ୍ତି। କଟକର କେତୋଟି କାମ ସବୁ ସରିଲାଣି, ଆହୁରି କେତେଟା କାମ ଚାଲିଛି ଓ ଆହୁରି କେତେ କାମ ଆରମ୍ଭ ବି ହେବ। ରାଜ୍ୟ ସରକାର ବର୍ତ୍ତମାନ କଟକରେ ବହୁତ ଭଲ ଭଲ କାମ ସବୁ କରୁଛନ୍ତି। ତା ଭିତରୁ ଆଜି ଆମେ ଯିବା କଟକରେ ଯେଉଁ ବସ୍ ଟର୍ମିନାଲ, ନେତାଜୀ ବସ ଟର୍ମିନାଲ ହୋଇଛି ଖାନନଗରରେ, ତା ଭିତରକୁ ଯିବା ଓ ଭିତରର ରୂପରେଖ ସବୁ ଦେଖିବା, କେମିତି କ'ଣ ବସ୍ କେଉଁ ପଟେ କ'ଣ ଆସୁଛି, କେଉଁ ପଟେ ବାହାରୁଛି ତାହା ଦେଖିବା। ଆଉ ବାହାରର ଇଏ ହେଉଛି ବାହାରର ଦୃଶ୍ୟ, ଦେଖୁଛନ୍ତି କେମିତି ବସ୍ ଷ୍ଟାଣ୍ଡକୁ କିପରି ପାର୍କ ଭଳି ସଜା ହୋଇଛି। ଇଏ ହେଉଛି ବାହାର ଦୃଶ୍ୟ। ଏପଟେ ଏଣ୍ଟ୍ରି ଗେଟ୍ ଅଛି। ଏଇଟା ହେଉଛି ପାର୍କିଂ ଜାଗା। ଯେଉଁମାନେ ବସ୍ ଷ୍ଟାଣ୍ଡ ଭିତରକୁ ଯିବାକୁ ଚାହୁଁଥିବେ ସେଇମାନେ ଏଠାରେ ଗାଡ଼ି ରଖିବେ, ଫୋର୍ ହ୍ୱିଲର, ଟୁ ହ୍ୱିଲର ଗାଡ଼ି ରଖିବେ। ତାର ସବୁ ପାର୍କିଂ ଟିକେଟ୍ ସବୁ ଅଛି। ଟୁ ହ୍ୱିଲର ପାଇଁ 10 ଟଙ୍କା ଟିକେଟ୍, ଫୋର୍ ହ୍ୱିଲର ପାଇଁ 20 ଟଙ୍କା, 40 ଟଙ୍କା ଏମିତି ସବୁ ଅଛି ଟିକେଟ୍। ଟିକେଟ୍ କରିକି ତାପରେ ଯିବେ। ବହୁତ ବଡ଼ ଏରିଆ ଅଛି ପାର୍କିଂରେ ବି, ପାର୍କିଂରେ କୌଣସି ଅସୁବିଧା ନାହିଁ। ବହୁତ ବଡ଼ ଏରିଆ ଅଛି, କାର୍ ରଖିବାକୁ ଜାଗା ଅଛି, ସାଇକେଲ, ମୋଟର ସାଇକେଲ ସବୁ ରଖିବାକୁ ଜାଗା ରଖାହେଇଛି। ଆଉ ସୁନ୍ଦର, ବହୁତ ସୁନ୍ଦର ଜାଗା। ଆଉ ଭିତରେ ଆପଣ ପାନ ଛିପ ପକାଇବାକୁ ପାରିବେ ନାହିଁ, କାହିଁକିନା କ୍ୟାମେରା ଲାଗିଛି, CCTV camera ସବୁଆଡ଼େ ଲାଗିଛି। କେଉଁଠି ଯଦି ପାନ ଖାଇ ଗୁଟଖା ଖାଇକି ପାନ ଛିପ ପକାଉଛନ୍ତି ତ ସାଙ୍ଗେ ସାଙ୍ଗେ ଫାଇନ୍ ଦେବାକୁ ଆପଣ ପଡ଼ିବ, ଯେମିତି ହେଲେ ଧରି ପକାଇବେ। ସିକ୍ୟୁରିଟି ଗାର୍ଡ଼ ସବୁବେଳେ ଜଗିକି ରହୁଛନ୍ତି। ଇଏ ହେଉଛି ବାହାର ଦୃଶ୍ୟ, ବହୁତ ସୁନ୍ଦର ହେଇଛି ବାହାର ଜାଗା। ଏଇଟା ହେଉଛି ଏପଟେ ଯେଉଁ ଅଟୋରେ ଯେଉଁମାନେ ଯାତ୍ରୀମାନେ ଯେଉଁମାନେ ସବୁ ଆସିବେ ଏଇଠି ଓହ୍ଲେଇବେ। ଭିତରକୁ ଅଟୋ ଯିବାର ବାଟ ନାହିଁ ବସଷ୍ଟାଣ୍ଡ ଭିତରକୁ। କୌଣସି ବସଷ୍ଟାଣ୍ଡ ଭିତରକୁ ଅଟୋ କି ମୋଟର ସାଇକେଲ କେହି ବି କିଛି ନେଇକି ଯାଇପାରିବେ ନାହିଁ, କେବଳ ଚାଲିକି ଯିବେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଭିତରକୁ ଯିବେ। ତାପରେ ଆମେ ଭିତରକୁ ଯିବା। ଭିତରକୁ ଗଲେ ଦେଖିବେ ଏଇଠି ସବୁ ଦୋକାନ ବି ହେଇଛି, କେତେ ପ୍ରକାର ହୋଟେଲ, ଦୋକାନ, ସବୁ ପ୍ରକାର ଜିନିଷ ମିଳୁଛି। ପ୍ରଥମେ ପ୍ରଥମେ କମ୍ପ୍ଲେନ୍ ବାହାରିଥିଲା ଯେ କିଛି କାହିଁ ଦୋକାନ ନାହିଁ। ପ୍ରଥମେ ପ୍ରଥମେ ଯେତେବେଳେ ଫାଷ୍ଟ ଫାଷ୍ଟ ଖୋଲିଥିଲା ବସ୍ ଟର୍ମିନାଲ, ସେତେବେଳେ କିଛି ଦୋକାନ ହେଇନଥିଲା। ତାପରେ ପରେ ସବୁ ଗୋଟେ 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 ଦୋକାନ ସବୁ ହେଉଛି। ଲିଫ୍ଟ ସୁବିଧା ଅଛି, 3 ମହଲା ବିଲ୍ଡିଂ ଅଛି। ଆଉ ଏଠାରେ ଲୋକଙ୍କୁ ରହିବା ପାଇଁ, ରାତିରେ ରହିବା ପାଇଁ ଯେଉଁ ଯାତ୍ରୀମାନେ ଙ୍କର ଯଦି ବସ୍ ଲେଟ୍ ଥିବ, ସେମାନେ ରହିବାକୁ ଚାହିଁଲେ ଉପରେ ରହିଲା ଭଳିଆ ଘର ବି ସବୁ କରାହେଇଛି। ଏଠି ସବୁ ବସ୍ର ନମ୍ବର ଲେଖା ହେଇଛି। ଅତ୍ୟାଧୁନିକ ଶୈଳୀରେ ତିଆରି କରାହେଇଛି ବସଷ୍ଟାଣ୍ଡ ପୁରା। ଯେମିତି ଯେଉଁ ଜାଗାରେ ଯେଉଁ ବସ୍ ରହିବା କଥା ସେଇ ଜାଗାରେ ସେଇ ବସ୍ ରହିବ। ତାଙ୍କର ସବୁ ବସ୍ର ନମ୍ବର ସହ ଉପରେ ସ୍କ୍ରିନ୍ରେ ଲେଖା ହେଉଛି ନମ୍ବର, ପ୍ଲାଟଫର୍ମ ନମ୍ବର ବି ଲେଖା ହେଉଛି। ବସ୍ର ଏଣ୍ଟ୍ରି ଗେଟ୍ ଅଛି ଯେଉଁଟା, ଏ ଏଣ୍ଟ୍ରି ଗେଟ୍ରେ ବସ୍ ଏଣ୍ଟ୍ରି କଲା ମାନେ ତାକୁ ଟିକେଟ୍ କରିକି ଟୋକନ୍ କଟା ହେଇଯାଇଥାଏ। ତାପରେ ତାଙ୍କର ଯେଉଁ ଜାଗାକୁ ଯିବା କଥା ସେଇ ଜାଗାରେ ତାଙ୍କର ବସ୍ ଲଗେଇ ଦିଅନ୍ତି। ପୁରା ପ୍ରାୟ ଏ ଜାଗାଟା ଯେଉଁ ହେଇଛି ବସ୍ ଟର୍ମିନାଲ ହେଇଛି, ପ୍ରାୟ 16 ଏକର ଜମିରେ ତିଆରି ହୋଇଛି ଏହି ବସଷ୍ଟାଣ୍ଡ ଓ 84 କୋଟି ଟଙ୍କା ଖର୍ଚ୍ଚ କରାହେଇଛି ଏ ବସଷ୍ଟାଣ୍ଡ ପାଇଁ। ପ୍ରଥମ ଏପରି ବସଷ୍ଟାଣ୍ଡ ଏଇଟା ଦେଖିବାକୁ ଗଲେ ଏଇଟା ଓଡ଼ିଶାର ପ୍ରଥମ। ବରମୁଣ୍ଡା ବସଷ୍ଟାଣ୍ଡକୁ କହୁଛନ୍ତି ବଡ଼ ବୋଲି, ବରମୁଣ୍ଡା ବସଷ୍ଟାଣ୍ଡ ବି ଏଇଟା ବହୁତ ବଡ଼, ବହୁତ ବଡ଼ ଆଉ ବହୁତ ସୁନ୍ଦର। ଚାରିପଟେ ଗଛ ଦେଖୁଛନ୍ତି କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗଛ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଦେଖୁଛନ୍ତି ବସ୍ ଗୋଟେ ଭିତରକୁ ପଶୁଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ବସ୍ ହିଁ କେବଳ ଆସିବ, ବସ୍ ଛଡ଼ା ଅଲଗା କୌଣସି ଜିନିଷ ଆ ଭିତରେ, କୌଣସି ପ୍ରାଇଭେଟ୍ ଗାଡ଼ି କି କୌଣସି ମୋଟର ସାଇକେଲ କି ଅଲଗା କୌଣସି ଲୋକ, ପାଦଚଲା ଲୋକ ବି ତା ଭିତରେ ପଶିପାରିବେ ନାହିଁ। ଆ ଭିତରେ କେବଳ ବସ୍ ହିଁ ଏଣ୍ଟ୍ରି କରିବ ସେପଟେ। ଆଉ ବାହାରକୁ ବାହାରିବାର ବି ସେଇପଟେ ବାଟ ନୁହଁ, ବାହାରକୁ ବାହାରିବାର ଏପଟେ ଅଲଗା ପଟେ ବାଟ ଅଛି। କେବଳ ଏଣ୍ଟ୍ରି ପାଇଁ ଗୋଟେ ବାଟ ଆଉ ଏକ୍ଜିଟ୍ ପାଇଁ ଅଲଗା ବାଟ ଅଛି। ଏଠାରେ ମୋ ବସ୍ ବି ଲାଗୁଛି। ମୋ ବସ୍ର ସବୁ କେତେଟା ମୋ ବସ୍ ଆସିକିନା ସେଠି ରହୁଛି, ଗଭର୍ଣ୍ଣମେଣ୍ଟର ମୋ ବସ୍। ଇଏ ଦେଖୁଛନ୍ତି, ଇଏ ହେଉଛି ମୋ ବସ୍ ଲାଗିଛି ଏଠି, ଗଭର୍ଣ୍ଣମେଣ୍ଟ ବସ୍। ପୁରୁଣା ବାଦାମବାଡ଼ି ବସଷ୍ଟାଣ୍ଡ ଯାହା ଥିଲା ସେସବୁ ତ ଏବେ ଖାଁ ଖାଁ ପଡ଼ିଛି, ସେଠି କେହି ଲୋକ ଯିବା ଆସିବା କରୁନାହାନ୍ତି। ବସ୍ ବି ସେଠି ସବୁ ବନ୍ଦ ହେଇଯାଇଛି। ଆଗରୁ ବାଦାମବାଡ଼ିରେ 4ଟା ବସଷ୍ଟାଣ୍ଡ ଥିଲା। ବାଦାମବାଡ଼ିର main bus stand, government bus stand, Angul bus stand, Puri bus stand, ସବୁ ଯାକ ଖାଲି ପଡ଼ିଛି ଏବେ। କିନ୍ତୁ ଏଠି ସବୁ ବସ୍ ଆସିକି ଲାଗୁଛି। ଏ ମୋ ବସ୍ର ରୁଟ୍ ସବୁ ଲେଖା ହୋଇଛି, 16 number, 17 number, 18 number, 47 number, 48 number, 54 number, ଏ ସବୁ ମୋ ବସ୍ ଆସିକି ଏଠି ଲାଗନ୍ତି। ତାପରେ କୁଆଡ଼େ କ'ଣ କେମିତି ଯାଆନ୍ତି ଏସବୁ ରୁଟ୍ରେ ଲେଖା ବି ଅଛି ବୋର୍ଡ଼ରେ, ଆପଣମାନେ ଗଲେ ଦେଖିବେ, ଜାଣିପାରିବେ। ଆଉ ଶୌଚାଳୟ ବହୁତ ସୁନ୍ଦର ଶୌଚାଳୟ ଅଛି। ଶୌଚାଳୟରେ ମାନେ ଟିକେକୁ ଟିକେ ଲୋକମାନେ ପୁରା ଜଗିକି ରହିଛନ୍ତି ସଫାସୁତୁରା କରିବା ପାଇଁ। ଆଉ CCTV camera ଦ୍ୱାରା ଆପଣଙ୍କ ଉପରେ ନଜର ସବୁବେଳେ ରହୁଛି। ଆଉ ମାଇକ୍ରେ କୁହା ବି ହେଉଛି ଯେ କିଏ ଯଦି କେଉଁଠି ପାନ ଛିପ ଟିକେ ପକେଇଲା ତ ସାଙ୍ଗେ ସାଙ୍ଗେ ତାକୁ ଧରିକିନା ଫାଇନ୍ ଆଦାୟ କରିବା କଥା କରିଦେଉଛନ୍ତି। ଲୋକ ବହୁତ ସଚେତନ ବି ଅଛନ୍ତି। ଦେଖାଯାଉ, ଏବେ ତ ନୂଆ ନୂଆ ଖୋଲା ହେଇଛି, ଆଗକୁ ଆମର ଯେଉଁ ଲୋକ ତ ଭାରି ସଚେତନ ଲୋକ, କ'ଣ କରୁଛନ୍ତି କ'ଣ ନାହିଁ କିଛି କହିହେବନି। ଆଗକୁ ପଛେ ବି କ୍ୟାମେରା ଲାଗି ଯେହେତୁ ଗୋଟେ ଡର ରହିଛି। ଏସବୁ ରୁଟ୍ କରାହେଇଛି, ଦେଖୁଛନ୍ତି, ସବୁ ଉପରେ ସ୍କ୍ରିନ୍ରେ ଲେଖା ହେଇଛି। ଇଏ ଭିତର ବସଷ୍ଟାଣ୍ଡ ଭିତରର ଦୃଶ୍ୟ। ବସ୍ ସବୁ ଲାଗିଛି, ଯିଏ ଯାହା ନମ୍ବରରେ ସେ ସେଇ ନମ୍ବରରେ ସବୁ ଲାଗିକି ରହୁଛନ୍ତି। ଲୋକ ନୂଆ ନୂଆ ବେଶୀ ଏବେ ଏଠିକି ଆସିନାହାନ୍ତି, ଲୋକ ଆସୁନାହାନ୍ତି, କାହିଁକିନା ଆଗରୁ ବାଦାମବାଡ଼ି ବସଷ୍ଟାଣ୍ଡ ଥିଲା, ପରିଚିତ ଥିଲା, ଲୋକ ସବୁ ଆସୁଥିଲେ, ସେପଟେ ଟିକେ ସୁବିଧା ହେଉଥିଲା। ଟିକେ ସୁବିଧାରେ ପରିଣତ ହେଇଯିବ କିଛି କିଛି ଦିନ ଗଲେ। କିନ୍ତୁ ଯାହା କହିବି, ବହୁତ ବଢ଼ିଆ ହେଇଛି ବସଷ୍ଟାଣ୍ଡ। ପ୍ଲାଟଫର୍ମ ନମ୍ବର ଲେଖା ହେଇଛି, PF ଯେଉଁ ଲେଖା ହେଇଛି ସେଟା ପ୍ଲାଟଫର୍ମ ନମ୍ବର ଲେଖା ହେଇଛି। ପ୍ଲାଟଫର୍ମ ନମ୍ବରରେ ବସ୍କୁ ସେ ତାଙ୍କୁ ଯେତେବେଳେ ଏଣ୍ଟ୍ରି କରାହୁଏ, ସେତିକିବେଳେ ହିଁ ତାଙ୍କୁ କୁହାଯାଇଥାଏ ଯେ ତୁମେ କେଉଁ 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 ପ୍ଲାଟଫର୍ମରେ ଲାଗିବ। ଆଉ ସ୍କ୍ରିନ୍ରେ ନମ୍ବର ବି ଦେଉଛି, ଗାଡ଼ିର ନମ୍ବର, ଆଉ କେଉଁ କେଉଁଠି ଗାଡ଼ି ସବୁ ଯିବ ସେ ସବୁ ଆନାଉନ୍ସ ବି କରାହେଉଛି। ବହୁତ ପ୍ରକାର ସୁବିଧା କରାହେଇଛି। ଯାହା ହଉ, ଏତେ ଦିନ ପରେ ଗୋଟିଏ ବସଷ୍ଟାଣ୍ଡ ହେଲା ଦେଖିଲା ଭଳି। ଆଉ କଟକରେ ବିଭିନ୍ନ ପ୍ରକାର କାମ ବି ତ ହେଉଛି। ବର୍ତ୍ତମାନ ଦେଖିବାକୁ ଗଲେ କଟକରେ ଗୁଡ଼ାଏ ଗୁଡ଼ାଏ କାମ ସବୁ ଚାଲିଛି। ଯାହା ବସଷ୍ଟାଣ୍ଡର କାମ କିନ୍ତୁ ସରିଯାଇଛି, ବଡ଼ ମେଡ଼ିକାଲ କାମ ତ ଚାଲିଛି। ବଡ଼ ମେଡ଼ିକାଲ କାମ କେବେ ସରୁଛି ତାହା ଦେଖାଯାଉ। ଆହୁରି ବି କେତେ ଜିନିଷ କାମ ସବୁ ଚାଲିଛି କଟକରେ। ଆଉ ଗୋଟେ ଜିନିଷ ଆ ଭିତରେ ଆମେମାନେ ଦେଖିଲେ, କଟକ ନେତାଜୀ ବସ ଟର୍ମିନାଲ ଭିତରେ ଆହାର କେନ୍ଦ୍ର। ଇଏ ହେଉଛି ଆହାର କେନ୍ଦ୍ରର ଭିତର ଦୃଶ୍ୟ। ଉପର ସିଲିଂର ଦୃଶ୍ୟ ଦେଖନ୍ତୁ, ଲାଇଟ୍ କେତେ ବଢ଼ିଆ ଲାଇଟ୍ ଲାଗିଛି। ଆଉ ଆହାର କେନ୍ଦ୍ର ମାନେ ଆମେମାନେ ତ ଜାଣିଛେ ଯେ ଭାତ ଡାଲମା ବୋଲି, 5 ଟଙ୍କିଆ ଭାତ ଡାଲମା। କିନ୍ତୁ ଆ ଭିତରେ ଆହୁରି ବି ଅନେକ ପ୍ରକାର ଜିନିଷ ସବୁ ମିଳୁଛି, ଯାହାକି ମିଶନ ଶକ୍ତି ଗ୍ରୁପ୍ ଆ ଭିତରେ ତିଆରି କରି ବିକ୍ରି କରୁଛନ୍ତି। ବରା, ସିଙ୍ଗିଡ଼ା, ଆଳୁଚପ, ଦହିବରା, ବହୁତ ଭଲ ଭଲ ଜିନିଷ ଆଉ ଭଲ କ୍ୱାଲିଟିର। ଭଲ କ୍ୱାଲିଟି, ଏମିତି ନୁହେଁ କି ବାହାର ଠେଲା ଗାଡ଼ି ଭଳିଆ କିଛିଟା ଖରାପ ଜିନିଷ, ସେମିତି ନୁହେଁ। ଭଲ କ୍ୱାଲିଟିର ବଢ଼ିଆ ବଢ଼ିଆ ତିଆରି କରିକି ଦେଉଛନ୍ତି ଆ ଭିତରେ, ଆହାର କେନ୍ଦ୍ର ଭିତରେ। ଇଏ ହେଉଛି ଆହାର କେନ୍ଦ୍ର ଭିତରେ। ଆହାର କେନ୍ଦ୍ର ଭିତରକୁ ଆପଣ ଗଲେ ଲାଗିବ ଆପଣ ଯେମିତି ଗୋଟେ 5 ଷ୍ଟାର ହୋଟେଲ ଭିତରେ ପଶିଗଲା ଭଳିଆ ଲାଗିବ। ଏତେ ବଢ଼ିଆ, ଏତେ ସୁନ୍ଦର ଆଉ ଏତେ ଚକାଚକ ହେଇକି ଅଛି, ସଫାସୁତୁରା କରି ରଖିଛନ୍ତି। ଚେୟାର, ଟେବୁଲ, ତଳ ଫଲ୍ସ ଆଉ ବେସିନ୍। ବେସିନ୍ ତ ଆପଣ ଦେଖିଲେ ବି ବେସିନ୍ ପୁରା ଚକାଚକ ହେଇକି ଅଛି। ଆଉ ପ୍ରତି ମୁହୂର୍ତ୍ତରେ ଟିକେ ଟିକେ ଆସିକିନା ଲୋକମାନେ ସଫାସୁତୁରା ବି କରୁଛନ୍ତି ଆଉ ବହୁତ ସଚେତନ ବି ରଖିଛନ୍ତି। ଡଷ୍ଟବିନ୍ ସବୁ ରଖାହେଇଛି, ଯେମିତିକି ଅଳିଆ ଆବର୍ଜନା କିଏ କୁଆଡ଼େ ଏଠି ସେଠି ଏଣେ ତେଣେ ନ ପକେଇବେ, ସେଥିପ୍ରତି ବି ଧ୍ୟାନ ଦିଆଯାଇଛି। ଆଉ ଆହାର କେନ୍ଦ୍ର ବହୁତ ବହୁତ ସୁନ୍ଦର ହେଇଛି ଆହାର କେନ୍ଦ୍ରଟି। ମୁଁ ଯାଇଥିଲି, ଆ ଭିତରେ ବରା ସିଙ୍ଗଡ଼ା ଖାଇଲି। 5 ଟଙ୍କା 7 ଟଙ୍କାରେ ବରା, ବଢ଼ିଆ ବଢ଼ିଆ ବରା ମିଳୁଛି, କାକରା ମିଳୁଛି। ଏ ହେଉଛି ଆହାର କେନ୍ଦ୍ରର ଭିତର ଦୃଶ୍ୟ। ଏ ଆହାର କେନ୍ଦ୍ରଟି ନେତାଜୀ ବସ ଟର୍ମିନାଲ ଭିତରେ ଅଛି। ଆପଣମାନେ କେବେ ଆସିଛନ୍ତି କଟକ? ଯଦି ଆସୁଛନ୍ତି ତ ବସ୍ରେ ଆସିଲେ ଆ ଭିତରକୁ ତ ନିଶ୍ଚିନ୍ତ ଯେମିତି ହେଲେ ଆସିବେ। ଆସନ୍ତୁ କେତେବେଳେ ଆସିକି ବୁଲିକି ଦେଖନ୍ତୁ। ଆଉ ଆହାର କେନ୍ଦ୍ରରେ ଖାଇବାକୁ ଭୁଲିବେନି, ବଢ଼ିଆ ଖାଇବା ଦିଆହେଉଛି। ଖରାବେଳ ସମୟରେ ଆହାର କେନ୍ଦ୍ରରେ ପ୍ରସାଦ ଡାଲମା, ଭାତ ଡାଲମା ମିଳିଥାଉଛି। ଆଉ ଅଲଗା ସମୟରେ ଜଳଖିଆ ବି ମିଳୁଛି, ବହୁତ ଶସ୍ତାରେ ଜଳଖିଆ ମିଳୁଛି। ମୁଁ ଯାଇଥିଲି, ଖାଇକି ଆସିଲି। ଇଏ ହେଉଛି ବାହାର ଦୃଶ୍ୟ। ଏପଟେ ଏକ୍ଜିଟ୍ ବାଟଟା ଏପଟେ। ଏପଟେ ବସ୍ ବାହାରକୁ ବାହାରେ, ଏପଟେ ବାହାରକୁ ବାହାରି ମଲାଚଣ୍ଡିଆ ଛକ ଯେଉଁ ଆଗରୁ ଥିଲା, ସେ ଛକ ତ ଛକର ପୁରା ପରିବର୍ତ୍ତନ ହେଇଯାଇଛି। ବର୍ତ୍ତମାନ ଆହୁରି ବି କାମ ଚାଲିଛି। ବସଷ୍ଟାଣ୍ଡର କାମ ସରିଯାଇଛି, କିନ୍ତୁ ରାସ୍ତାର କାମ ସରିନାହିଁ, ଯାହାକି ଲିଙ୍କ ରୋଡ଼ ଯାଏଁ ରାସ୍ତା ଅଛି। ବସଷ୍ଟାଣ୍ଡରୁ ବାହାରିକିନା ଲିଙ୍କ ରୋଡ଼ ଯାଏଁ ଯିବାକୁ ଯେଉଁ ରାସ୍ତା ଅଛି ଖାନନଗର ଦେଇ, ତାହାର କାମ ଚାଲିଛି। ସିଏ ବର୍ତ୍ତମାନ 4 ଲେନ୍ ଅଛି, ତାହା 6 ଲେନ୍ କାମ ଚାଲିଛି। ଗଛ ସବୁ କଟା ହୋଇଯାଇଛି, ଗଛ କଟା ସରିଗଲାଣି। ଏବେ ରାସ୍ତାର କାମ ଚାଲିଛି। ସେ ରାସ୍ତା ଖୁବ୍ ଚଉଡ଼ା କରି କରାହେବ, ଯେପରିକି ବସ୍ ଓ ଅଲଗା ଯାତ୍ରୀମାନେ ବି ବାଇକ୍, ମୋଟରସାଇକେଲ, ଗାଡ଼ି, କାର୍ ଯେମିତି ଭଲରେ ଯିବା ଆସିବା କରିପାରିବେ, ସେଇଥିପ୍ରତି ଧ୍ୟାନ ଦିଆହେଇକି ରୋଡ଼ ଖୁବ୍ ଚଉଡ଼ା କରି କରାହେଉଛି। ଆଉ ବସଷ୍ଟାଣ୍ଡକୁ ଯେହେତୁ ଲାଗୁଛି ରୋଡ଼ଟା, ତ ଚଉଡ଼ା କରିବା ବି ସ୍ୱାଭାବିକ କଥା। ତ ଆଗକୁ ଆହୁରି ବି କାମ ଚାଲିଛି କଟକର, ସେଇଟା ଅଲଗା ଅଲଗା ଭିଡ଼ିଓରେ ସବୁ ଦେଖିବା। ତ କଟକ ବସଷ୍ଟାଣ୍ଡର ଭିଡ଼ିଓ ଆପଣମାନେ ଦେଖିଲେ, ଭିଡ଼ିଓଟି କିପରି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ।
ରହିଲି। ଆଗକୁ ଆମେ କଟକର ନୂଆ ନୂଆ ଜାଗା ସବୁ ତିଆରି କାମ କ'ଣ କ'ଣ ଚାଲିଛି, ତା ଭିଡ଼ିଓ ବି କରିବା, ଦେଖିବା। ମନ୍ଦିରମାନଙ୍କର ଭିଡ଼ିଓ ବି ଚାଲିଛି, ଏ ଭିଡ଼ିଓ ବି ଚାଲିବ। ଆମେ ଯେହେତୁ କଟକ ଲୋକ। ରହିଲି। ଭିଡ଼ିଓଟି କିପରି ଲାଗୁଛି କମେଣ୍ଟରେ ଜଣାଏ।